ପାରିବାରିକ କଳହକୁ କେନ୍ଦ୍ର କରି ଶ୍ୱଶୁର ଘର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କଲା ଜ୍ୱାଇଁ। ଏଭଳି ଘଟଣା ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାହାଡ଼ାଝୋଲା ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି। ମାଣିକପାଟଣା ହାଡ଼ିସାହି ଶିବାନୀ ବସ୍ତ୍ରାଳୟର ମାଲିକ ରବି ସାହୁ ତାଙ୍କ ସ୍ତ୍ରୀଙ୍କ ମାମୁଁ ପୁଅ ଜନାର୍ଦ୍ଦନ ସାହୁଙ୍କୁ ଗାଳିଗୁଲଜ କରିବା ସହିତ ଖଣ୍ଡାରେ ହାଣିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜନାର୍ଦ୍ଦନ ସାହୁଙ୍କ ପତ୍ନୀ ରଞ୍ଜିତା ସାହୁ ଓଡ଼ଗାଁ ଥାନାରେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଏଥିରେ ରବି ସାହୁଙ୍କ ତାଙ୍କ ଦୁଇ ପୁଅ ସଞ୍ଜୟ ସାହୁ ଓ ବାଙ୍କନିଧି ସାହୁ, ଜୟପୁରର ଟୁଲୁ ସାହୁ ଓ ବନ୍ଧାଭୂଇଁର ପ୍ରଭା ସାହୁ ମଧ୍ୟ ସାହାଯ୍ୟ କରିଥିଲେ। ପ୍ରଥମେ 5 ଜଣ ମିଶି ଜନାର୍ଦ୍ଦନ ସାହୁଙ୍କୁ କାରକୁ ଅଟକାଇଥିଲେ। ଭିଣୋଇ ରବି ଜନାର୍ଦ୍ଦନ ସାହୁଙ୍କୁ କାରରୁ ଭିଡ଼ି ଆଣି ଗାଳିଗୁଲଜ କରିବା ସହ ଖଣ୍ଡାରେ ଆକ୍ରମଣ କରିଥିଲେ। କାରରେ ବସିଥିବା ଅନ୍ୟମାନେ ଜନାର୍ଦ୍ଦନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ରବି, ତାର ପୁଅ ଏବଂ ଦୁଇ ସହଯୋଗୀ ଶ୍ୱଶୁର କାଶୀନାଥ ସାହୁ, ଶଳା ପ୍ରେମା ସାହୁ ଓ ଶାଳୀ ମିଟି ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସମସ୍ତ ଆହତଙ୍କୁ ପ୍ରଥମେ ଓଡ଼ଗାଁ, ପରେ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଜନାର୍ଦ୍ଦନଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାବେଳେ ଗୁରୁତର କାଶୀନାଥ, ପ୍ରେମା ଓ ମିଟି ଚିକିତ୍ସାଧୀନ ଅଛନ୍ତି। ଘଟଣାକୁ ନେଇ ପୋଲିସ ମୁଖ୍ୟ ଅଭିଯୁକ୍ତ ରବି ସାହୁ ଓ ତାଙ୍କ ପୁଅ ବାଙ୍କନିଧି ସାହୁଙ୍କୁ ଅଟକ ରଖିଛି। ସୂଚନା ଅନୁଯାୟୀ, ରବି ସାହୁଙ୍କ ସ୍ତ୍ରୀ 2 ବର୍ଷ ହେଲା ପାରିବାରିକ କଳହ କାରଣରୁ କୁରମ ବାଙ୍କତରାରେ ଥିବା ନିଜ ବାପାଙ୍କ ଘରେ ରହୁଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ ଝିଅ ମଧ୍ୟ ରହୁଛନ୍ତି। ଅନ୍ୟପଟେ ବାପାଙ୍କ ସହିତ ଦୁଇ ପୁଅ ରହୁଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।